କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ ପୁରିଛି 18 ବର୍ଷ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ କେନ୍ଦ୍ରକରି 2 ଜାନୁଆରୀ 2006ରେ ଘଟିଥିଲା ଗୁଳିକାଣ୍ଡ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ଏ ସ୍ମୃତିରେ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ପ୍ରତିବର୍ଷ ଏ ଦିନକୁ ସହିଦ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲ ସ୍ମୃତି ସ୍ତମ୍ଭ ମାୟାମଲିଙ୍ଗରେ ଶହୀଦମାନଙ୍କୁ ସ୍ମରଣ କରି ପାରମ୍ପରିକ ପୂଜାର୍ଚ୍ଚନା କରିଥିଲେ ବିସ୍ଥାପନ ବିରୋଧୀ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସମାଧିସ୍ଥଳ ଆମ୍ବଗଡ଼ିଆର ବୀରଭୂମିରେ ପହଞ୍ଚିଥିଲେ। ସେଠାରେ ଶହୀଦମାନଙ୍କୁ ଲାଲ ସଲାମ ଜଣାଇ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଗୁଳିକାଣ୍ଡ ଦିନରୁ ଶହୀଦମାନଙ୍କର କଟାଯାଇଥିବା ହାତ ପାପୁଲିର ଡିଏନ୍ଏ ଟେଷ୍ଟ କରାଯାଇ ନଥିବା ବେଳେ ଆଜି ପର୍ଯ୍ୟନ୍ତ ସେମାନଙ୍କର ପରିବାରବର୍ଗକୁ ଫେରାଇ ଯାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିସ୍ଥାପିତ ପରିବାର ସଦସ୍ୟ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି କଳିଙ୍ଗନଗର ଅତିରିକ୍ତ ଏସ୍ପିଙ୍କ ସମେତ ଜଣେ ଡିଏସ୍ପି, 4 ଥାନା ଅଧିକାରୀ, 10 ଅଫିସର, 11 ସେକ୍ସନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆମକୁ ଯେଉଁ ବିସ୍ଥାପିତ ଜୋର ଜବରଦସ୍ତ କରାହେଇଛି, ସେଟା ଆପଣମାନେ ବନ୍ଧୁକ ମୁନରେ ଆମକୁ ଉଠେଇ ଦିଆହେଇଛି, ସେଟା ଆପଣମାନେ ଭଲ କି ଜାଣିଛନ୍ତି। କିନ୍ତୁ ଯେଉଁ ସବୁ ଆଶା ଭରସା ଦେଇଥିଲେ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଗୁଡ଼ା ସବୁ ମିଥ୍ୟା ହେଇଯାଇଛି, ସେଟା ଆପଣମାନେ ଜାଣିଛନ୍ତି। ଆଜି ବି କଲୋନୀକୁ ଆଦର୍ଶ କଲୋନୀ ରୂପେ କରେଇବେ ବୋଲି କହୁଥିଲେ, ସେଟା ମଧ୍ୟ ଆଜି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିଛି।
କଳିଙ୍ଗନଗର ଗୁଳିକାଣ୍ଡରେ ମୃତକଙ୍କ ପ୍ରତି କଂଗ୍ରେସର ଶ୍ରଦ୍ଧାଞ୍ଜଳି। ଗୁଳିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କଂଗ୍ରେସର ନେତାମାନେ। ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ମହମବତୀ ଶୋଭାଯାତ୍ରା କରାଯାଇ କଂଗ୍ରେସ ଭବନରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏ ଯାଇଥିଲା। ମାଷ୍ଟର କ୍ୟାଣ୍ଟିନ୍ଠାରେ ଗୁଳିକାଣ୍ଡରେ ମୃତ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପିସିସି ସଭାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ବହୁ ବରିଷ୍ଠ, ଯୁବ, ଛାତ୍ର ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ସେଇ ଦିନକୁ ମନେ ପକାଇବା ପାଇଁ ଏବଂ ଆଦିବାସୀ ଭାଇମାନଙ୍କ ସାଙ୍ଗରେ ଯେଉଁ କଂଗ୍ରେସ ସଦାସର୍ବଦା ରହିଆସିଛି ଏବଂ ଶେଷ ପର୍ଯ୍ୟନ୍ତ ରହିଥିବ କଂଗ୍ରେସ ତାଙ୍କ ସାଙ୍ଗରେ, ସେଇ କଂଗ୍ରେସ ଦଳ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଆଜି କ୍ୟାଣ୍ଡେଲ ଜାଳି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆଦିବାସୀ ଭାଇମାନଙ୍କ ପାଇଁ।